କରୋନା କବଳରେ ସାରା ବିଶ୍ୱ, 8,12,000 ଟପିଲା ମୃତ୍ୟୁ ସଂଖ୍ୟା, ସୁସ୍ଥ 1 କୋଟି 60 ଲକ୍ଷ ସଂକ୍ରମିତ। ଆମେରିକାରେ ସର୍ବାଧିକ 58 କୋଟି 74 ଲକ୍ଷ ପଜିଟିଭ୍ ସଂକ୍ରମଣ, ତାଲିକାରେ ତୃତୀୟରେ ଭାରତ। କୋହଳ ହେଲା କଟକଣା। ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାରୁ ହଟିଲା ପ୍ରତିବନ୍ଧକ। ସକାଳ 5ରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ଟ୍ୱିଟ୍ କରି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସୂଚନା, ପୂର୍ବଭଳି ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର। ଅଜଣା ବ୍ୟକ୍ତିଙ୍କ ଶବ ପୋତିବାକୁ ନେଇ ଢିଙ୍କିକୋଟ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ପୋଲିସ ଗାଡ଼ି ଆମ୍ବୁଲାନ୍ସ ପୋଡ଼ିଦେବାକୁ ଧମକ। ଶବ କଢ଼ାଯିବା ପରେ ସାନିଟାଇଜ କରାଗଲା ପୋତାସ୍ଥାନ। ପୁଣି କଂଗ୍ରେସରେ ଉଠିଲା ନେତୃତ୍ୱ ପରିବର୍ତ୍ତନର ସ୍ୱର। ପିସି ସଭାପତି ସହ ସାଂଗଠନିକ ପୁନର୍ବ୍ୟାସ ନେଇ ଚର୍ଚ୍ଚା। ନିରଞ୍ଜନଙ୍କ ଉପରେ ବରିଷ୍ଠ ନେତାଙ୍କ ଅସନ୍ତୋଷ। ସେପଟେ ସୋନିଆଙ୍କ ସ୍ଥାନରେ ନୂଆ ସଭାପତି ଚୟନ ନେଇ ଆଜି ଦିଲ୍ଲୀରେ ସିଡବ୍ଲ୍ୟୁସି ବୈଠକ। ଏବଂ ଆଜିଠାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ୟେଲୋ ଓ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 28 ତାରିଖ ଯାଏଁ ପାଗ ରହିବ ପରିବର୍ତ୍ତନ। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ନିର୍ଦ୍ଦେଶ।